ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଦର୍ଶକ ବନ୍ଧୁ, ଆଜି ଆମେ ଯେଉଁ କାହାଣୀଟି ଶୁଣିବା ତାର ନାଁ ହେଉଛି ନଡ଼ିଆ ଗଛର ଶିକ୍ଷା। ଦର୍ଶକ ବନ୍ଧୁ, ନଡ଼ିଆ ଗଛ ଆମ ପାଇଁ କେତେ ଉପକାରୀ ଆପଣମାନେ ସମସ୍ତେ ଜାଣିଥିବେ। ନଡ଼ିଆ ଫଳଠୁ ଆରମ୍ଭ କରି ନଡ଼ିଆର ପାଣି ଯାଏ ସବୁ ଆମ ପାଇଁ ବହୁତ ଉପକାରୀ ହେଇଥାଏ। ତ ଚାଲନ୍ତୁ ଦେଖିବା ଆଜିର କାହାଣୀରେ କ'ଣ ରହିଛି। ଅନେକ ଦିନ ପରେ ଦୁଇ ବନ୍ଧୁଙ୍କ ଭେଟ ହେଲା। ଦୁଇ ଜଣ ଅତି ଭଲ ସାଙ୍ଗ ଥିଲେ। ତାଙ୍କର ପାଠ ପଢ଼ିବା ସମୟ ଶେଷ ହେଲା ପରେ ଜଣେ ବିଦେଶ ଚାଲିଗଲା, ଚାକିରି କଲା, ଆଉ ଜଣେ ନିଜ ଗାଁ କଲେଜରେ ଜଣେ ପ୍ରଫେସର ଭାବେ କାମ କଲା। ବହୁତ ଦିନ ପରେ ସେମାନେ ଦେଖା ହେଇଥିଲେ, ସେଥିପାଇଁ ସେମାନେ ଅନେକ କଥାବାର୍ତ୍ତା ହେଲେ, ବହୁତ ପୁରୁଣା କଥା ସେମାନେ ଆଲୋଚନା କଲେ। ଏମିତି କଥା ହଉ ହଉ ଯେଉଁ ସାଙ୍ଗଟି ବାହାରେ ବିଦେଶରେ ଚାକିରି କରିଥିଲା, ସେ ସାଙ୍ଗଟି ଗାଁରେ ରହୁଥିବା ସାଙ୍ଗଟି କହିଲା, ଭାଇ ସବୁ ଭଲ ହେଲା ଯେ, ହେଲେ ତମେ ଯେଉଁ ଏଠି ଗାଁରେ ରହି ଚାକିରି କଲ, ଜୀବନଟା ପୁରା ମାଟି କରିଦେଲ। ତମେ ଚାହିଁଥିଲେ ବଡ଼ ବଡ଼ ଚାକିରି ତୁମ ଆଗରେ ଧାଡ଼ି ବାନ୍ଧିଥାନ୍ତା। ଏ ଗାଁରେ ରହି ତମେ କ'ଣ ପାଉଛ? ମୁଁ ଏ ଗାଁରେ ରହିଥିଲେ ମୋର କ'ଣ ବା ହେଇଥାନ୍ତା? ମୁଁ ସହରକୁ ଯାଇ ସବୁ କିଛି ପାଇଛି। ଏଇ କଥା ଶୁଣିବା ପରେ ଯେଉଁ ବନ୍ଧୁ ଜଣକ ଅଧ୍ୟାପକ ଥିଲେ, ସେ କହିଲେ, ତୁମେ ଯାହା କହିଲ ଠିକ୍, ହେଲେ ସେଇଟା ତମ ହିସାବରେ ଠିକ୍, କିନ୍ତୁ ମୋତେ ଯେମିତି ଠିକ୍ ଲାଗିଲା ମୁଁ ସେଇ ହିସାବରେ ନିଷ୍ପତ୍ତି ନେଲି। ଆଉ ସେଇଟା ମୁଁ ପାଠ ପଢ଼ିବା ସମୟରେ ହିଁ ନିଷ୍ପତ୍ତି ନେଇଯାଇଥିଲି। ତେବେ ଛୋଟିଆ କଥାଟିଏ ତୁମକୁ କହୁଛି, ତୁମେ ଶୁଣ। ଥରେ ଗୋଟିଏ ସମୁଦ୍ର କୂଳିଆ ଜାଗାରେ ନଡ଼ିଆ ଗଛମାନଙ୍କୁ ଦେଖାଇ ମୋ ମା ମୋତେ କହିଥିଲେ, ଦେଖ ଏ ନଡ଼ିଆ ଗଛମାନଙ୍କୁ, ଏମାନଙ୍କ ଭାଗ୍ୟରେ ଖାଲି ଲୁଣି ପାଣି, ଲୁଣି ମାଟି ଏବଂ ଲୁଣି ହାୱା। କିନ୍ତୁ କେବେ ବି ଏମାନେ ଏହି ସବୁକୁ ନେଇ ଅଭିଯୋଗ କରିନାହାନ୍ତି। ବରଂ ପ୍ରତିବଦଳରେ ସେମାନେ କ'ଣ ଦେଉଛନ୍ତି? ଏମିତି ଚମତ୍କାର ଫଳ, ଯାହା ଭିତରେ ଭରି ରହିଛି ମଧୁର ପାଣି ଆଉ ମିଠା ଶସ। ପାଠ ପଢ଼ିବା ଶେଷ ହେଲା ପରେ ଜୀବନକୁ ନେଇ ଏମିତି କିଛି ନିଷ୍ପତ୍ତି ନେବି ବୋଲି ମୁଁ ଭାବିଥିଲି। ସେଥିପାଇଁ କ'ଣ ପାଇଛି ବା କ'ଣ ହରେଇଛି ମୁଁ କେବେ ଚିନ୍ତା କରିନି। ମୁଁ ଚାହିଁଥିଲି ଯାହା ମୁଁ ଶିକ୍ଷା ଗ୍ରହଣ କରିଛି ସେଇଟା ଅନ୍ୟମାନଙ୍କୁ ବାଣ୍ଟିବି ଏବଂ ଅନ୍ୟମାନଙ୍କୁ ଏହି ଶିକ୍ଷାର ଆଲୋକରେ ଆଲୋକିତ କରାଇବି। ଏହା ହିଁ ଥିଲା ମୋର ନିଷ୍ପତ୍ତି। ମୁଁ କେବେ ଭାବିନି ଯେ ମୁଁ କ'ଣ ପାଇବି। ତ ଦର୍ଶକ ବନ୍ଧୁ, ଏଇଆ ଥିଲା କାହାଣୀ ନଡ଼ିଆ ଗଛର ଶିକ୍ଷା। ତ ଆମ ସମସ୍ତଙ୍କୁ ଏଇ ନଡ଼ିଆ ଗଛ ଭଳିଟି ହେବାକୁ ପଡ଼ିବ। ଆମେ କ'ଣ ପାଇଛେ କ'ଣ ନ ପାଇଛେ ସେଇଟା ବଡ଼ କଥା ନୁହେଁ, ଆମେ ଏ ଦୁନିଆକୁ କ'ଣ ଦେଇଛେ ସେଇଟା ହିଁ ବଡ଼ କଥା। ତ ଦର୍ଶକ ବନ୍ଧୁ, ଏଇ ଥିଲା କାହାଣୀ। ପୁଣି ଦେଖାହେବ ଆଉ ଗୋଟେ କାହାଣୀରେ। ରହିଲି, ଧନ୍ୟବାଦ।